କୁମାର ଦାସ ଜୀ, ନାରାୟଣ ସାହୁ ଜୀ, ଶୁଭଦର୍ଶିନୀ ଜୀ, ସମୀର ଜୀ, ଭକ୍ତ ତ୍ରିପାଠୀଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ ନଥିଲା। ମୋର ପ୍ରାୟ ବିଶେଷ ଭାବରେ ସେମିତି ରାଜ୍ୟସ୍ତରୀୟ ବା ବଡ଼ ବଡ଼ ସାମ୍ବାଦିକମାନଙ୍କ ସାଙ୍ଗେ ସେମିତି ଚିହ୍ନା ପରିଚୟ ନାହିଁ, ଏବେ ବି ନାହିଁ ଆଉ କେବେ ନଥିଲା। କିନ୍ତୁ ଭକ୍ତ ତ୍ରିପାଠୀ କଥା ଏବଂ ଭକ୍ତ ତ୍ରିପାଠୀଙ୍କର ଯେଉଁ ଉପଦେଶ, ସେଥିରେ ମୋତେ ଲାଗିଲା ଯେ ଏଭଳି ଗୋଟେ ସଂଗଠନର ଆବଶ୍ୟକତା ଅଛି, ଯେଉଁ ସଂଗଠନ, ଯେମିତି ଏବେ ଆମର କିରଣ ବାବୁ କହିଲେ ଯେ ଯେଉଁ ସଂଗଠନ ଯେତେ ଧନ ଥାଉ, ଯାହା ଥାଉ, ଯେଉଁ ସଂଗଠନ ସାଧାରଣତଃ ଭାବରେ ସାଧାରଣ ଆମର ସେ ତ ଧନ କଥା କହିଲେ, ମୁଁ କହିବି ସାମ୍ବାଦିକମାନେ ଦୁଇଟା ଜାଗାରେ, ଏକରେ ଧନ ନାହିଁ, ଦୁଇରେ ସ୍ୱାସ୍ଥ୍ୟ ଖରାପ। ଆଉ ସେ ସମୟରେ ମହାମାରୀ କରୋନା ମହାମାରୀର ଯେଉଁ କରାଳ ତାଣ୍ଡବ, ତେଣୁ ଏସବୁରେ ମୁଁ ଦେଖିଲି ଯେ ଏଇଟା ଗୋଟେ ଭଲ ଜିନିଷ, ଯେଉଁଠିକି ସରକାର ଆଗେଇ ଆସୁଛନ୍ତି, ସାଧାରଣ ଯେଉଁ ସଂଗଠନ ମାନେ ଆଗେଇ ଆସୁଛନ୍ତି, କିନ୍ତୁ କୌଣସି ସଂଗଠନ ଆଜି ପର୍ଯ୍ୟନ୍ତ ବି ସେଭଳି କେବଳ ସ୍ପେସିଫିକ ହେଲ୍ଥ ଉପରେ, ସ୍ୱାସ୍ଥ୍ୟ ଉପରେ କାମ କରିବା ସଂଗଠନ କୌଣସି ନାହିଁ। ତେଣୁ ସେ ସମୟରେ ନିହାତି ଜରୁରୀ ଥିଲା ସ୍ୱାସ୍ଥ୍ୟ ଉପରେ। ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ଉପରେ କେହି ଚିନ୍ତା କରୁନଥିଲେ, ଲୋକମାନଙ୍କର କଥା ଚିନ୍ତା କରୁଥିଲେ ଆଉ ପଲିଟିକାଲ ଚିନ୍ତା, କର୍ମୀ କଥା ଚିନ୍ତା କରାଯାଉଛି, ସରକାରୀ ଲୋକଙ୍କ ଉପରେ ଚିନ୍ତା କରାଯାଉଛି, ଡାକ୍ତରମାନଙ୍କ ଉପରେ ବି ଚିନ୍ତା କରାଯାଉଛି, କିନ୍ତୁ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ କେହି ଧ୍ୟାନ ଦେଇନଥିଲେ ଏବଂ ସେମାନଙ୍କର ଫ୍ୟାମିଲି ମେମ୍ବର ଉପରେ, ସେମାନଙ୍କ ପରିବାର ଉପରେ କେହି ସ୍ୱାସ୍ଥ୍ୟ ଉପରେ ତାଙ୍କର କେହି ଧ୍ୟାନ ଦେଇନଥିଲେ। ସେଇ ଜିନିଷଟା ଏଇ ଗୋଟେ ବହୁତ ଗୋଟେ ଜାର୍ଗନ ନୁହଁ ଯେ ବହୁତ ଗୋଟେ ଏମିତି ଗୋଟେ କନସେପ୍ଟ ତିଆରି କରିବା, ଗୋଟେ ଡିଜାଇନ ତିଆରି କରିବା, ଗୋଟେ ଷ୍ଟ୍ରାଟେଜି ରଣନୀତି ତିଆରି କରିବା, ସେମିତି କିଛି ନଥିଲା। ହଠାତ୍ ବସିଲେ ଏବଂ ଯେହେତୁ ଆଡଭାଇସ୍ ଆମର ଭକ୍ତ ତ୍ରିପାଠୀଜୀଙ୍କର ଆଡଭାଇସ୍ ଥିଲା ଏବଂ ରଞ୍ଜନ ବାବୁଙ୍କର ଅଦମ୍ୟ ଇଚ୍ଛା ଥିଲା, ସେଥିରେ ଆମେ ବସିକି ଠିକ୍ କଲୁ ଯେ ନାଇଁ, ମିଡିଆ କେୟାର୍ସ କୌଣସି ରେଜିଷ୍ଟର୍ଡ ସଂଗଠନ ନଥିଲା ସେତେବେଳେ, କିଏ ପଦପଦବୀ ନଥିଲା, କିଏ ସେକ୍ରେଟାରୀ, କିଏ ପ୍ରେସିଡେଣ୍ଟ, କିଏ ଚେୟାରମ୍ୟାନ, ଏସବୁ ନଥିଲା। ଆମେ କହିଲୁ ଆମେ ଆମର ନିଜେ ପଦବୀ ନେଇଯିବା। ଆମକୁ କିଏ ପଦବୀ ଦେଇନଥିଲେ। କ'ଣ ନେଇଗଲୁ ପଦବୀ? ପ୍ରଥମେ ନେଇଗଲୁ ସଂଯୋଜକ। ହଠାତ୍ କରି ଗୋଟେ ଆରମ୍ଭ କରିବାର ଅଛି, ତେଣୁ ସେଠି ଆମେ ବାଛ ବିଚାର କିଛି କରୁନାହିଁ। ଇଏ ହେଉଛି ପ୍ରତିଷ୍ଠିତ ସମ୍ବାଦପତ୍ର, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ, ସେ ସେମିତି କିଛି ବାଛ ବିଚାର ନଥିଲା ଆମ ପାଖରେ ଯେ ଇଏ ୱେବ୍ ମିଡିଆ, ସେ ଡିଜିଟାଲ ମିଡିଆ, ସେ ଛୋଟ କାଗଜ, ସେ ବଡ଼ କାଗଜ, ସେଭଳି ବାଛ ବିଚାର ନଥିଲା। କାହିଁକି? ଜୀବନ ବାଛ ବିଚାର କରିବନି, ମୃତ୍ୟୁ ବାଛ ବିଚାର କରିବ। ଯେହେତୁ ଜୀବନ ଓ ମୃତ୍ୟୁ ବାଛ ବିଚାର କରେ ନାହିଁ, ସେଥିପାଇଁ ସଂଗଠନ କିଏ ଆଜ୍ଞା? ତେଣୁ ସଂଗଠନ ସେମିତି ଭାବିଲୁ ଯେ ଏଥିରେ ବାଛ ବିଚାର ନାହିଁ, ତେଣୁ ଆମେ ସମସ୍ତଙ୍କୁ ଗୋଟେ ଆଗ ଯୋଡ଼ିଦେବା।